ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ଏବେ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଛି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ବାମପନ୍ଥୀ ସମେତ 8ଟି ଦଳ ସାମିଲ ହୋଇକି ଏହି ବନ୍ଦକୁ ସଫଳ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ନକଟିଗୁଡ଼ା ଛକରେ ଆମେ ରହିଛୁ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେ କଂଗ୍ରେସ କର୍ମୀ ସକାଳୁ ସକାଳୁ ଆନ୍ଦୋଳନ ଆରମ୍ଭ କରିସାରିଲେଣି ଏବଂ ପ୍ରତ୍ୟେକଟି କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦଳର କର୍ମୀ ଡୋର ଟୁ ଡୋର ବୁଲିକି ଦୋକାନକୁ ଦୋକାନକୁ ଯାଇକି ବନ୍ଦ କରୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ତା ସହିତ ଜାତୀୟ ରାଜପଥକୁ ଅବରୋଧ କରିକି ଏହି ଆନ୍ଦୋଳନ କରୁଛନ୍ତି। ଆମ ସହିତ ସଦର ବିଧାୟକ ରହିଛନ୍ତି, ଯିଏକି ପିକେଟିଂ କରୁଛନ୍ତି। ସକାଳୁ ସକାଳୁ ଆସିଛନ୍ତି, ପିକେଟିଂ କରୁଛନ୍ତି ଏବଂ ବନ୍ଦକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ମଧ୍ୟ ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯୋଉ ବନ୍ଦ ଡାକରା, କଣ ପାଇଁ ଏ ବନ୍ଦ ଡାକରା?
ଯେନ୍ ହିସାବରେ ନାରୀ ନିର୍ଯାତନା ବଢୁଛେ ବିଜେପିର ଶାସନ ପରେ, ବାରମ୍ବାର ନାରୀ ନ୍ୟାୟର ଦାବି କରଲା ପରେ ବି ସରକାର ଯେହେତୁ ଚୁପ୍ ରହିଲା, ଆପଣ ମାନେ ମିଡ଼ିଆ ମାଧ୍ୟମରେ ଦେଖିଲେ ଆମର ଗୋଟେ ସାନ ଭଉଣୀ ବାଲେଶ୍ୱର ଏଫଏମ୍ କଲେଜରେ କେନ୍ ହିସାବରେ ପୀଡ଼ିତ ହେଲା। ବହୁତ ଦୁଃଖର ଘଟଣା। 7-8 ମାସ ହେଲା ସେ ସେକ୍ସୁଆଲ ହାରାସମେଣ୍ଟ ଉପରେ ହେଇସାରିଲା ପରେ ମେଣ୍ଟାଲି ସେ ଡିପ୍ରେସ୍ ଥିଲେ। ବାରମ୍ବାର ସେ ଜଣେଇଛନ୍, ତାଙ୍କର ଲୋକାଲ ଏମଏଲଏ କେ ଜଣେଇଛନ୍, ଏମପି କେ ଭେଟି ଯାଇଥିଲେ ଏବଂ ଟ୍ୱିଟର ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପ୍ରଦେଶର ପ୍ରଶାସନ ଏବଂ ବିଜେପିର ସରକାରର ଯେତିକି ବି ମନ୍ତ୍ରୀ ଅଛନ୍ ସମସ୍ତଙ୍କୁ ଟ୍ୟାଗ୍ କରିକିନା ସେ ନିଜର କଷ୍ଟ, ନିଜର ପରିସ୍ଥିତି ଜଣେଇଛନ୍। ସାରା ପ୍ରଦେଶ ଏବଂ ଦେଶର ଲୋକ ଜାଣବାର ଏ କଥାଟା ଉଚିତ ଆଉ ଜାଣବାର ଜରୁରୀ ବି ହେ, କେନ୍ ହିସାବରେ ଗୋଟେ ସାନ ଝିଅ, ଗୋଟେ ଛୁଆଟେ, ଗୋଟେ ଷ୍ଟୁଡେଣ୍ଟ ସେକ୍ସୁଆଲି ହାରାସ ହେଲେ ତାଙ୍କର ଟିଚର ଦ୍ୱାରା। ତାରପରେ ସେ ନ୍ୟାୟ ନେବାର ଲାଗି ଯେତିକି ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ ସରକାର ପାଖେ ନିଜର କଥା ରଖିଲେ, ସରକାର ଏକଦମ ଚୁପ୍ ରହିଲା। ଏଇଟା ଆମର ସମସ୍ତଙ୍କର ସାମ୍ନାରେ ଗୋଟେ ବହୁତ ବଡ଼ ଉଦାହରଣ ଯେ କେନ୍ ହିସାବରେ ଆମେ ନାରୀ ସମାଜର କଥାକେ ଅନଶୁନା କରୁଛୁ, ଅନଦେଖା କରୁଛୁ। ଆଜି ପର୍ଯ୍ୟନ୍ତ 1.5 ବରଷ ହେଲା ନା ମହିଳା କମିଶନ ନାଇଁ ନା, ତାଲା ପଡ଼ିଛେ ମହିଳା କମିଶନ। ତ ନାରୀର ଉପରେ ଯେନ୍ ଅତ୍ୟାଚାର ହଉଛେ ବାରମ୍ବାର ସମାଜରେ, ସାରା ପ୍ରଦେଶରେ ଏବଂ ଆମର ଦେଶରେ ବି ଆପଣମାନେ ଦେଖୁଛନ୍, କେନ୍ ହିସାବରେ ନାରୀ ତାଙ୍କର ଉଚିତ ନ୍ୟାୟ ପାଇବା ପ୍ରଦେଶରେ, ଯେହେତୁ କମିଶନ ନାଇଁ ନା, ଗୋଟେ ନାରୀ ଉପରେ ଅତ୍ୟାଚାର ହେଲେ କାହାକେ କହିବା? ଆଉ ଯାର ପାଖେ କହିଗଲା ସେମାନେ ସମସ୍ତେ ଚୁପ୍ ରହିଲେ, ତାର କଥାକେ ନେଇ ଶୁଣି। ଆର୍ 6-7 ମାସ ପରେ ସେ ଝିଅ ନିରାଶ ହେଇକିନା, ସମାଜରୁ ହାରିକିନା, ଯେହେତୁ ଆମେ ସମସ୍ତେ ସମାଜ ପ୍ରଦେଶ ବିଫଳ ହେଲା ଗୋଟେ ଭଉଣୀକେ ନ୍ୟାୟ ଦେବାର ଲାଗି, ସେ ସୁସାଇଡ୍ କରବାର ଲାଗି ବାଧ୍ୟ ହେଲେ। ଏବଂ ସୁସାଇଡ୍ କରବାର ଆଗରୁ ବି ସେ ଜଣେଇଥିଲେ, ନୋଟିସ୍ ଦେଇଥିଲେ ଯେ ଯଦି ସେ ନ୍ୟାୟ ନେଇ ପାଇବେ, ସେ ଏତେ ଡିପ୍ରେସ୍ ହେଇ ସାରିଲେ ନା ଯେ ସେ ସୁସାଇଡ୍ କରବାକେ ଯାଉଛନ୍। ତାରପରେ ବି ସରକାର କେନ୍ସି ବି ପଦକ୍ଷେପ ନେଇନି। ଆର୍ ଆଜି ସେ ମରି ସାରିଲା ପରେ ସରକାର ସାମ୍ନାକେ ଆସୁଛେ ଆଉ କହୁଛେ ଉଚିତ ପଦକ୍ଷେପ ନେବେ ଏବଂ ନ୍ୟାୟ ଦେବେ। ଗୋଟେ ଝିଅ ମରି ସାରିଲା ନା, ଏବେ ତାକେ କିଏ ନ୍ୟାୟ ଦେବ? ତ ଆଗାମୀ ଦିନରେ ଭବିଷ୍ୟତରେ କେନ୍ସି ବି ସାନ ଭଉଣୀ ଏବଂ ଆମର ଝିଅ ସାଙ୍ଗେ ଏଇ ପ୍ରକାର ଅତ୍ୟାଚାର ନାଇଁ ହଉ, ତାର ଲାଗି କଂଗ୍ରେସ ମଇଦାନରେ ଉତରିଛେ, ସାରା ପ୍ରଦେଶର ବନ୍ଦ ଡାକରା ଦେଇଛେ। ଆମର ଭଉଣୀକେ ନ୍ୟାୟ ଦିଆଯାଉ, ଯେନ୍ ପୀଡ଼ିତ ସେମାନକେ ଉଚିତ ଦଣ୍ଡ ଦିଆଯାଉ ଏବଂ ଭବିଷ୍ୟତରେ ସାହସ ନାଇଁ ହଉ ଆମର ମା ଭଉଣୀ ମନକେ ଏଇ ପ୍ରକାର କି ଅତ୍ୟାଚାର କରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବନ୍ଦକୁ ସଫଳ କରିବା ପାଇଁ ଏବଂ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ କଂଗ୍ରେସର ଜିଲ୍ଲା ସଭାପତି ଜଳନ୍ଧର ନାୟକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ବନ୍ଦରେ କଣ କଣ ସବୁ ବନ୍ଦ ରହିଛି, କେଉଁ କେଉଁ ଜିନିଷକୁ ସବୁ ବାଦ ଦିଆଯାଇଛି, କଣ କହିବେ?
ଆଜିର ବନ୍ଦଟା ସମ୍ପୂର୍ଣ୍ଣ ଭାବରେ ଲୋକ ସମର୍ଥନ ଦେଇଛନ୍ତି। ତେଣୁ ଅଞ୍ଚଳବାସୀ, କଳାହାଣ୍ଡିବାସୀ, ଓଡ଼ିଶାବାସୀଙ୍କୁ ମୋର ବିନମ୍ର ଧନ୍ୟବାଦ ସହିତ ସମସ୍ତଙ୍କ ମୋର ନତମସ୍ତକ ରହିବ। ବିଶେଷ କରି ଧନ୍ୟବାଦ ଦେବି ନାରୀଙ୍କର ନ୍ୟାୟ ପ୍ରତି, ନାରୀଙ୍କର ହକ୍ ଲାଗି ସୌମ୍ୟଶ୍ରୀ ଭଉଣୀଙ୍କର ନ୍ୟାୟ ଦାବିରେ ଆଜି ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଆଉ ପିସି ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ତାଙ୍କର ନିଷ୍ପତ୍ତିକୁ ଆଉ ସମସ୍ତ ଲୋକ ମାନିଛନ୍ତି।
ଏଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ପୁନର୍ବାର, କଳାହାଣ୍ଡିବାସୀଙ୍କୁ ପୁନର୍ବାର ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କଂଗ୍ରେସ ସଭାପତି ମଧ୍ୟ କହୁଥିଲେ ଏବଂ ସଦର ବିଧାୟକ ମଧ୍ୟ କହୁଥିଲେ ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରା ଫଳରେ ଦୋକାନ ବଜାର ଠାରୁ ଆରମ୍ଭ କରିକି ଗାଡ଼ି ଚଳାଚଳ ସମସ୍ତ ବନ୍ଦ ରହିଛି। ଏବଂ ଯଦି କହିବା, ବର୍ତ୍ତମାନ କଂଗ୍ରେସର ଏହି ବନ୍ଦ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଜି ଦିନ ତମାମ ଏହି ବନ୍ଦ ଚାଲିବ ବୋଲିକି ଯାହା କଂଗ୍ରେସ ନେତାମାନେ ମଧ୍ୟ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ,